ନମସ୍କାର ଦର୍ଶକବନ୍ଧୁ, ଦ ଓଡ଼ିଆଜ ୟୁଟ୍ୟୁବ ଚ୍ୟାନେଲର ପ୍ରଥମ ଭିଡିଓକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଓଭରଅଲ୍ ଆପଣ ଦେଖିବାକୁ ପାଇବେ ପବ୍ଲିକ ରିଆକ୍ସନ୍ସ, ସୋସିଆଲ ଏକ୍ସପେରିମେଣ୍ଟ ଆଉ ଆମ ସିନେମାସ୍ ଗୁଡ଼ିକ ଉପରେ ପବ୍ଲିକ ଓପିନିଅନ ଭଳି ଅନେକ ଗୁଡ଼ିଏ କଣ୍ଟେଣ୍ଟ। ବଟ୍ ଏଇଟା ହେଉଛି ଦର୍ଶକ ବନ୍ଧୁ ଆପଣଙ୍କର ହକ୍, ଆପଣ ପଚାରି ପାରନ୍ତି ଯେ ଅନ୍ୟ ଚ୍ୟାନେଲ ଆଉ ଆମ ଚ୍ୟାନେଲ ଭିତରେ କ'ଣ ଫରକ, କାରଣ ଏମିତିଆ କଣ୍ଟେଣ୍ଟ ତ ବହୁତ ସାରା ଚ୍ୟାନେଲ ବନାଉଛନ୍ତି। ଆମର ଚ୍ୟାନେଲ ସହିତ ମାତ୍ର ଗୋଟେ ମାସ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଦାବା ଦେଉଛି ଆପଣଙ୍କୁ, ଆମ ଚ୍ୟାନେଲର ଆଡ଼ିକ୍ସନ୍ ଲାଗିବ ହିଁ ଲାଗିବ। ଆଣ୍ଡ ଆପଣ ବହୁତ ଭଲସେ ଜାଣିପାରିବେ ଯେ ଅନ୍ୟମାନଙ୍କର କଣ୍ଟେଣ୍ଟ ଆଉ ଆମ କଣ୍ଟେଣ୍ଟ ଭିତରେ କ'ଣ ରହୁଛି ଫରକ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ଆଜିର ମୁଖ୍ୟ ବିଷୟବସ୍ତୁ ଉପରକୁ। ସାରା ବିଶ୍ୱ, ସାରା ଭାରତବର୍ଷ ପାଳୁଛି ଏବେ ଭଗବାନ ଗଣେଶଙ୍କର ଗଣେଶ ପୂଜା। କିନ୍ତୁ ଆମ ଭଗବାନ ଗଣେଶଙ୍କ ବିଷୟରେ କେତେ ଲୋକ କେତେ ଜିନିଷ ଜାଣିଛନ୍ତି, ତାଙ୍କର ବିଭିନ୍ନ ନାଁ କଥା କୁହନ୍ତୁ, ଏଭଳି ବହୁତ ଗୁଡ଼ିଏ କୋଶ୍ଚିନ୍ସ ବିଷୟରେ ଆମେ ଏଥର ସୋସିଆଲ ଏକ୍ସପେରିମେଣ୍ଟରେ ଭିଡ଼ିଓଟିଏ କରିଛୁ, ଯେଉଁଥିରେ କି ଆମେ ବହୁତ ଗୁଡ଼ିଏ ନର୍ମାଲ କୋଶ୍ଚିନ୍ ମଧ୍ୟ ପଚାରୁଛୁ, ବହୁତ ଗୁଡ଼ିଏ କିଛି ମାତ୍ରା ମଧ୍ୟ କହିପାରିବେ କ୍ରିଟିକାଲ କୋଶ୍ଚିନ୍ ମଧ୍ୟ ପଚାରୁଛୁ ଏବଂ ସେସବୁର ଆନ୍ସର ଦେଇକି ଆମେ ପବ୍ଲିକଙ୍କୁ ଆୱାର ମଧ୍ୟ କରିଛୁ, ଯେଉଁଗୁଡ଼ିକ କି ଆଗକୁ ଆପଣ ଭିଡ଼ିଓରେ ଦେଖିବାକୁ ପାଇବେ। ଟୋଟାଲ ଭିଡ଼ିଓଟି ଆମର ତିନୋଟି ପାର୍ଟରେ ଡିଭାଇଡ୍ କରାଯାଇଛି। ତ ଜଲ୍ଦି ଚାଲନ୍ତୁ ଦେଖିନେବା ଆମର ଫାର୍ଷ୍ଟ ପାର୍ଟଟି। ଭଉଣୀ, ଆପଣଙ୍କର ନାଁଟା କ'ଣ?
ମୋ ନାଁ ସ୍ୱାଗତିକା।
ଆଚ୍ଛା, ଆପଣ କେଉଁ କଲେଜରେ ପଢ଼ୁଛନ୍ତି?
ମୁଁ କମଲା ନେହେରୁ ଓମେନ୍ସ କଲେଜ।
ତ ଜୁନିୟର ନା senior?
Senior, third year ଏବେ କରୁଛି।
ଆଚ୍ଛା, ତ ଆକ୍ଚୁଆଲି ଆମେ କ'ଣ ନା ଗୋଟେ ଏକ୍ସପେରିମେଣ୍ଟ କରୁଛୁ ଯେ ଆମର ଯେଉଁ ଓଡ଼ିଶାର ୟଙ୍ଗ ଜେନେରେସନ୍, ଯେଉଁମାନେ ନୂତନ ଯୁବପିଢ଼ି, କଲେଜ ଯେଉଁମାନେ ସ୍ପେସିଆଲି ପଢ଼ୁଛନ୍ତି, ଆମର ପ୍ରାୟ ଓଡ଼ିଶାରେ ସ୍ପେସିଫିକ୍ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ଆମ ଭାରତୀୟ କଲଚର ବିଷୟରେ କେତେ ଜାଣିଛନ୍ତି। ତ ରିସେଣ୍ଟଲି ଯେହେତୁ ଗଣେଶ ପୂଜା ଅଛି, ଆମେ ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ କରୁଛୁ ଏବେ ଯେ ଆମର ସଂସ୍କୃତି ବିଷୟରେ କେତେ କିଏ କ'ଣ ଜାଣିଛନ୍ତି। ସେଥିପାଇଁ ଗଣେଶଙ୍କ ଉପରେ ମୁଁ ଆପଣଙ୍କୁ କିଛିଟା କୋଶ୍ଚିନ୍ ପଚାରିବି, ଆପଣ ତାର ଆନ୍ସର ଦେବାକୁ ଚାହିଁବେ?
ସିଓର।
ତ ଭଉଣୀ ଏବେ ରାଜି ହେଇଛନ୍ତି ଆମର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ତ ମୋର ଆପଣଙ୍କ ପାଇଁ ଯେଉଁଟା ଫାଷ୍ଟ କୋଶ୍ଚିନ୍ ରହିବ ଯେ ଏବେ ଭଗବାନ ଗଣେଶଙ୍କର ଯେଉଁ ଗଣେଶ ପୂଜା ଆସୁଛି, ସେଇଟା କେବେ ପଡ଼ୁଛି ଇଂଲିଶ ମାସ ଅନୁସାରେ?
ସେପ୍ଟେମ୍ବର 7।
ସେପ୍ଟେମ୍ବର 7ରେ ନା?
ହଁ।
ଭଉଣୀ ଠିକ୍ ଆନ୍ସର ଦେଇଛନ୍ତି। ଆଚ୍ଛା ଭାଇ, ଆପଣଙ୍କର ନାଁଟା?
ସୋହନ କୁମାର ବିଶ୍ୱାଳ।
କୋଉଠି ଏଇଟା ରାଜଧାନୀ କଲେଜରେ ପଢୁଛନ୍ତି?
ଆଜ୍ଞା।
କୋଉ ଇୟର, କ'ଣ ପଢୁଛନ୍ତି?
ଫିଜିକ୍ସ ପଢୁଛି ଆଉ ଫାଇନାଲ ଇୟର ଆଉ।
ଫାଇନାଲ ଇୟର ନା କି? ଆଚ୍ଛା ଭାଇ, ଆମେ ଆକ୍ଚୁଆଲି ଗୋଟେ ଏକ୍ସପେରିମେଣ୍ଟ କରୁଛୁ। ଆମର ଆଜିକା ଯୋଉ ୟଙ୍ଗ ଜେନେରେସନର ପିଲା ଆମର ଭାରତୀୟ ସଂସ୍କୃତି ବିଷୟରେ କେତେ ନଲେଜ ରଖୁଛନ୍ତି, ସେଥିପାଇଁ ଆମେ ଆକ୍ଚୁଆଲି ଯେହେତୁ ଏବେ ରିସେଣ୍ଟଲି ଜାଣିଥିବେ ଗଣେଶ ପୂଜା ଆସୁଛି, ଗଣେଶ ପୂଜା ଉପରେ ଆମେ ପ୍ରଭୁ ଗଣେଶଙ୍କ ଉପରେ କ'ଣ କ'ଣ ଆଜିକାଲିକାର ପିଲା ନଲେଜ ରଖୁଛନ୍ତି, ସେ ବିଷୟରେ ମୁଁ କିଛିଟା କୋଶ୍ଚିନ୍ ପଚାରିବି, ଆନ୍ସର ଦେବାକୁ ଚାହିଁବେ?
ଆଜ୍ଞା।
ଆଚ୍ଛା, ତ ପ୍ରଥମେ କହିଲେ ଭଗବାନ ଗଣେଶଙ୍କର ଯୋଉ ଗଣେଶ ପୂଜା ଆସୁଛି ସେଇଟା କେବେ ପଡୁଛି?
ଗଣେଶ ପୂଜା ଏଇ ମାସ ଶେଷ ଆଡ଼କୁ।
ନା, ଭୁଲ କହିଲେ, ସେପ୍ଟେମ୍ବର 7ରେ ପଡୁଛି। ଏଇ ଆଉ 2-4 ଦିନ ପରେ ମାତ୍ର ଗଣେଶ ପୂଜା ପଡିବ। ଆପଣଙ୍କର ନାଁଟା କ'ଣ କହିଲେ?
ମୋ ନାଁ ସୁଶ୍ରୀ ନିବେଦିତା।
ଏଇଠି ପଢୁଛନ୍ତି ରାଜଧାନୀ କଲେଜ?
ହଁ, ଏଇ ରାଜଧାନୀ।
କ'ଣ ପଢୁଛନ୍ତି?
ବିସିଏ।
ବିସିଏ ପଢୁଛନ୍ତି। ତ ଆକ୍ଚୁଆଲି ଆମେ କ'ଣ କରୁଛୁ ନା, ଏବେ ଯେହେତୁ ଗଣେଶ ପୂଜା ଆସୁଛି, ଆମର ୟଙ୍ଗ ଜେନେରେସନ ମାନେ ଆମର ଗଣେଶ ଠାକୁରଙ୍କ ବିଷୟରେ କେତେ ମାତ୍ରାରେ ଜାଣିଛନ୍ତି, ସେ ବିଷୟରେ ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଛୁ ଆକ୍ଚୁଆଲି। ତ ମୁଁ ଆପଣଙ୍କୁ କିଛିଟା କୋଶ୍ଚିନ୍ସ ପଚାରିବି, ଆପଣ ତାର ଆନ୍ସର ଦେବାକୁ ଚାହିଁବେ?
ହଁ।
ଠିକ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ଆମର ହେଲା, ଗଣେଶ ପୂଜା ଏବେ କେବେ ପଡୁଛି?
ଏଇ ସେପ୍ଟେମ୍ବର 7।
ଭଗବାନ ଗଣେଶଙ୍କର ବାପାଙ୍କର ନାଁ କ'ଣ?
ଶିବ।
ଶିବ ନ କହିକି ଆମେ ଭଗବାନ ଶିବ କହିଲେ ଟିକେ ବେଶୀ ଭଲ ଲାଗିବ। ଭଗବାନ ଗଣେଶଙ୍କର ମାଙ୍କ ନାଁ କ'ଣ?
ମାତା ପାର୍ବତୀ।
ଆଚ୍ଛା, ଭଗବାନ ଗଣେଶଙ୍କର ଆଉ ଗୋଟେ ନାଁ କହିପାରିବେ?
ନା।
ତାଙ୍କର ଆଉ ଗୋଟେ ନାଁ ହଉଛି ବିଘ୍ନ ବିନାଶକ।
ବିଘ୍ନ ବିନାଶ।
ତାଙ୍କ ବାପାଙ୍କ ନାଁ?
ନା ମହାଦେବ।
ମହାଦେବ, ଠିକ କହିଲେ ଭାଇ। ଆଚ୍ଛା, ଗଣେଶଙ୍କର ମାଙ୍କ ନାଁ?
ପାର୍ବତୀ।
ମା ପାର୍ବତୀ। ଆଚ୍ଛା, ଭଗବାନ ଗଣେଶଙ୍କର ବାପାଙ୍କ ନାଁ କ'ଣ?
ମହାଦେବ ଶିବ।
ମହାଦେବ, ମହାଦେବ ହିଁ ଠିକ, ଭଗବାନ ଶିବ। ଗଣେଶଙ୍କର ଆଉ ଗୋଟେ ନାଁ କହିପାରିବେ?
ଗଜାନନ।
ଆଉ ଗୋଟେ?
ଗଣପତି ଆଉ ଏକଦନ୍ତ, ବକ୍ରତୁଣ୍ଡ।
ବହୁତ ନାଁ ଭଉଣୀ ଜାଣିଛନ୍ତି ଗଣେଶଙ୍କ ଉପରେ। ଭଗବାନ ଗଣେଶଙ୍କର ମାଙ୍କ ନାଁ କହିପାରିବେ?
ମାତା ପାର୍ବତୀ।
ଭଗବାନ ଗଣେଶଙ୍କର ଭାଇଙ୍କ ନାଁ କ'ଣ?
କାର୍ତ୍ତିକେୟ।
କାର୍ତ୍ତିକେୟ। ତାଙ୍କର ଅଲଗା କିଛି ନାଁ ଜାଣିଛନ୍ତି? ଜଷ୍ଟ ନର୍ମାଲି ପଚାରୁଛି।
ନା, ଜାଣିନି।
ସୁବ୍ରମଣ୍ୟମ ମଧ୍ୟ ତାଙ୍କର ଆଉ ଗୋଟେ ନାଁ। ଭଗବାନ ଗଣେଶଙ୍କର ବାହନଙ୍କର ନାଁ କହିପାରିବେ?
ହଁ, ମୂଷିକ।
ମୂଷିକ, ପରଫେକ୍ଟ ଆନ୍ସର। ଗଣେଶଙ୍କର ଭାଇଙ୍କ ନାଁ କହିପାରିବେ?
କାର୍ତ୍ତିକ।
କାର୍ତ୍ତିକ। କାର୍ତ୍ତିକଙ୍କର ଆଉ ଗୋଟେ ନାଁ ଜାଣିଛନ୍ତି?
ହଁ, ତ ଅଛି ଚାରିଟା ନାଁ ହେଲା, ଆଉ ମନେ ନାହିଁ।
ହଁ, କାର୍ତ୍ତିକଙ୍କର ଆଉ ଗୋଟେ ନାଁ ସୁବ୍ରମଣ୍ୟମ।
ସୁବ୍ରମଣ୍ୟ।
ଭଗବାନ ଗଣେଶଙ୍କର ବାହନ କିଏ ଥିଲେ?
ମୂଷା।
ମୂଷିକରାଜ। ଭଗବାନ ଗଣେଶଙ୍କର ଭାଇଙ୍କର ନାଁ?
କାର୍ତ୍ତିକେୟ।
ଆଉ ଗୋଟେ ନାଁ ତାଙ୍କର କହିପାରିବେ କାର୍ତ୍ତିକଙ୍କର?
କାର୍ତ୍ତିକଙ୍କର?
ହଁ, ଆକ୍ଚୁଆଲି ସାଉଥ ସାଇଡରେ ତାଙ୍କୁ ସୁବ୍ରମଣ୍ୟମ ସ୍ୱାମୀ ବୋଲି ବହୁତ ଜାଣନ୍ତି, ବହୁତ ପୂଜା କରନ୍ତି ସୁବ୍ରମଣ୍ୟମଙ୍କ ନାଁରେ, କାର୍ତ୍ତିକଙ୍କର ଆଉ ଗୋଟେ ନାଁ। ତ କାର୍ତ୍ତିକଙ୍କର ବାହନ କିଏ କହିପାରିବେ?
ମୟୂର।
ମୟୂର। ତ ଏବେ ଟିକେ ଆମେ କ୍ରିଟିକାଲ ଉପରକୁ ଯିବା, ମାନେ ଆମର ଟିକେ ଡିପ୍ ଉପରକୁ ଯିବା। ଆପଣ ଚେଷ୍ଟା କରିବେ ତାର ଆନ୍ସର ଦେବା ପାଇଁ।
ଠିକ ଅଛି।
ତ ଭଗବାନ ଗଣେଶଙ୍କର ସ୍ତ୍ରୀ କେତେ ଜଣ ଥିଲେ?
ସ୍ତ୍ରୀ ଦିଟା ଥିଲେ।
ଦି ଜଣ ଥିଲେ।
ହଁ।
ତାଙ୍କର ନାଁ କହିପାରିବେ?
ହଁ, ରିଦ୍ଧି ସିଦ୍ଧି, ଏଇଟା ମୁଁ ଜାଣିଥିଲି, ପଢିଥିଲି ବି।
ବହୁତ ଡିପ୍ରେ ଆର ଆନ୍ସର। ଆକ୍ଚୁଆଲି ଆପଣ ଲୋକ ଆକ୍ଚୁଆଲି ଲିଟରାଲି ଜାଣି ବି ନାହାନ୍ତି ଯେ ଭଗବାନ ଗଣେଶ ବାହା ହେଇଥିଲେ ବୋଲି। ତାଙ୍କ ସ୍ତ୍ରୀଙ୍କ ନାଁ ପଚାରିଲେ ଲୋକ ଭାବନ୍ତି ଯେ, ପ୍ରାୟ ମ୍ୟାକ୍ସିମମ୍ ଲୋକ ଭାବନ୍ତି ଯେ ଗଣେଶ ବାହା ହେଇଥିଲେ।
ହଁ।
ତେଣୁ ଆପଣ ଏତିକି ଜାଣିଛନ୍ତି, ମୋତେ ଜାଣି ବହୁତ ଖୁସି ଲାଗିଲା। ତ ମୋ ପାଇଁ ଆପଣଙ୍କର ଯେଉଁଟା ଲାଷ୍ଟ କୋଶ୍ଚିନ୍, ସେଟା ହେଉଛି ଭଗବାନ ଗଣେଶଙ୍କର ଝିଅଙ୍କର ନାଁ କ'ଣ?
ନା, ଜାଣିନି ଠିକ ସେ, ଆଇଡ଼ିଆ ନାହିଁ।
ବାହା ହେଇଥିଲେ ମାନେ ପିଲା ଛୁଆ ତ ଥିବ ନିଶ୍ଚିନ୍ତ।
ହଁ, ଅବଭିୟସଲି।
ତ ଭଗବାନ ଗଣେଶଙ୍କର ଦି ଜଣ ପୁଅ ଥିଲେ, ତା ସହିତ ଜଣେ ଝିଅ ମଧ୍ୟ ଥିଲେ। ତ ଝିଅ ଆକ୍ଚୁଆଲି ଭଗବାନ ଗଣେଶଙ୍କର ଯିଏ, ସିଏ ଆକ୍ଚୁଆଲି ଜଣେ ପ୍ରତ୍ୟକ୍ଷ ଦେବୀ। ତାଙ୍କ ନାଁ ହେଉଛି ମା ସନ୍ତୋଷୀ। ଆଉ ମା ସନ୍ତୋଷୀଙ୍କୁ ତ ଜାଣିଥିବେ, ସନ୍ତୋଷୀ ମା ବ୍ରତ ସମସ୍ତେ କରନ୍ତି।
ହଁ, ଜାଣିଛି, ବଟ୍ ହେଲେ ଏଇଟା ନୂଆ ଜାଣିବାକୁ ମିଳିଲା କି ତାଙ୍କ ଝିଅ।
ହଁ, ତ ଆମର ଆଜି ଏକ୍ସପେରିମେଣ୍ଟର ବି ଏଇଟା ଗୋଟେ ଭଲ ଆଉଟପୁଟ୍ ହେଲା ଯେ ଆମେ ଆପଣଙ୍କୁ ଗୋଟେ ନୂଆ ଜିନିଷ ଜଣାଇ ପାରିଲୁ। ତ ଏଇ ଜିନିଷ ଜାଣି କେମିତି ଲାଗିଲା?
ବହୁତ ଭଲ ଲାଗିଲା ଆଣ୍ଡ ମୁଁ ଜାଣିନଥିଲି ଆକ୍ଚୁଆଲି ତାଙ୍କର ଝିଅଙ୍କର ନାଁ ବି। ଏଇଟା ଇଣ୍ଡିଆନ୍ କଲଚର ଉପରେ ଜାଣିକି ବି ନଲେଜ ବି ଗେନ୍ ହେଲା।
ଗଣେଶ ବାହା ହେଇଥିଲେ ନା ନାଇଁ କହିପାରିବେ?
ସେ କଥା ଜଣା ନାହିଁ।
ଆଚ୍ଛା, ଗଣେଶ ଆକ୍ଚୁଆଲି ବାହା ହେଇଥିଲେ। ତାଙ୍କର କେତେଟା ସ୍ତ୍ରୀ ଥିଲେ କହିପାରିବେ କିଛି?
ନା, ସେଇଟା ବି ଦେଖିନି ଆଉ।
ଜାଣିନାହାନ୍ତି ଏତେ ନା? ତ ମୁଁ ଆପଣଙ୍କୁ ଜଣେଇବା ପାଇଁ କହି ରଖେ, ଗଣେଶଙ୍କର ଆକ୍ଚୁଆଲି ଦିଟା ସ୍ତ୍ରୀ ଥିଲେ।
ଆଚ୍ଛା।
ରିଦ୍ଧି ଆଉ ସିଦ୍ଧି।
ଆଚ୍ଛା।
ତାଙ୍କର ପୁଣି ଦିଟା ପୁଅ ଆଉ ଗୋଟେ ଝିଅ ବି ଥିଲେ।
ଆଚ୍ଛା।
ଜଣଙ୍କ ନାଁ ହଉଛି ଶୁଭ, ଜଣଙ୍କ ନାଁ ହଉଛି ଲାଭ। ଆଉ ଗୋଟେ ଝିଅ ବି ଥିଲେ, ଯିଏକି ଆଜିକା ଟାଇମରେ ବହୁତ ପୂଜ୍ୟ, ମା ସନ୍ତୋଷୀ।
ଆଚ୍ଛା।
ତ ଏଇ ଯୋଉ ଇନଫର୍ମେସନ ଗୁଡା, ଗଣେଶଙ୍କର ସ୍ତ୍ରୀ, ପିଲା ଛୁଆ, ତାକୁ ଜାଣିକି କେମିତି ଲାଗିଲା ଆପଣଙ୍କୁ? ନୂଆ ଇନଫର୍ମେସନ ଗୋଟେ ପାଇଲେ?
ଆଜ୍ଞା, ଭଲ ଲାଗିଲା।
ଏବେ ମୁଁ ଆପଣଙ୍କୁ ଯୋଉ ଦିଟା କୋଶ୍ଚିନ୍ ପଚାରିବି, ସେଇଟା ଟିକେ କ୍ରିଟିକାଲ କୋଶ୍ଚିନ୍। ଆପଣ ଯଦି ନ ଜାଣିଥିବେ ବି କିଛି ନାହିଁ, ଆମେ ତାର ଆନ୍ସର ଆପଣଙ୍କୁ କହିବୁ। ତ ଆମର ଭଗବାନ ଗଣେଶ ବାହା ହେଇଥିଲେ?
ହଁ, ବାହା।
ବାହା ହେଇଥିଲେ। ତାଙ୍କର କେତୋଟି ସ୍ତ୍ରୀ ଥିଲେ?
ଦିଟା।
ଭଉଣୀ ବହୁତ କିଛି ଜାଣିଛନ୍ତି ତାହେଲେ। ଆଚ୍ଛା, ଦି ଜଣ ସ୍ତ୍ରୀଙ୍କ ନାଁ କହିପାରିବେ?
ନା, ଶୁଭ ଲାଭ ମେ ବି।
ନା। ନାଇଁ, ଭଗବାନ ଗଣେଶଙ୍କର ଦି ଜଣ ସ୍ତ୍ରୀ ହଉଛନ୍ତି ରିଦ୍ଧି ଆଉ ସିଦ୍ଧି।
ହଁ, ରିଧି ସିଧି, ହଁ।
ହଁ, ତାଙ୍କର ପିଲା ଛୁଆ କେତୋଟି ଥିଲେ?
ରିଧି। ଜାଣିନି।
କହିପାରିବେନି?
ନା।
ଯୋଉ ଶୁଭ ଲାଭ ବୋଲି କହିଲେ, ସିଏ ହଉଛନ୍ତି ଗଣେଶଙ୍କର ଦି ଜଣ ପୁଅ। ବୁଝିଲେ ତ? ସ୍ତ୍ରୀ ନୁହଁ, ସ୍ତ୍ରୀ ହଉଛନ୍ତି ରିଦ୍ଧି ସିଦ୍ଧି।
ହଁ। ହଁ।
ତାଙ୍କର ଦି ଜଣ ପୁଅ ହଉଛନ୍ତି ଆମର ଶୁଭ ଆଉ ଲାଭ। ତାଙ୍କର ଜଣେ ଝିଅ ବି ଅଛନ୍ତି, ଯିଏକି ଆଜିକା ଟାଇମରେ ବହୁତ ପ୍ରତ୍ୟକ୍ଷ। କହିପାରିବେ ତାଙ୍କ ନାଁ?
ପ୍ରତ୍ୟକ୍ଷ ମିନ୍ସ?
ମାନେ ତାଙ୍କର ଜଣେ ଝିଅ ଥିଲେ, ମାନେ ଝିଅ ଅଛନ୍ତି।
ହଁ।
ମାନେ ଦି ଜଣ ପୁଅ ହେଲେ ରିଦ୍ଧି, ଏଇ ଯୋଉ ଆମର ଶୁଭ ଆଉ ଲାଭ, ଆଉ ଝିଅ ବି ଜଣେ ଅଛନ୍ତି, ଯିଏକି ଦେବୀ ହିସାବରେ ବହୁତ ପ୍ରତ୍ୟକ୍ଷ ଦେବୀ। ଜାଣିଛନ୍ତି? ଜାଣିନାହାନ୍ତି? ଆକ୍ଚୁଆଲି ଭଗବାନ ଗଣେଶଙ୍କର ଦି ଜଣ ପୁଅ ଥିବା ସହ ଜଣେ ଝିଅ ମଧ୍ୟ ଥିଲେ, ଯାହାଙ୍କର ନାଁ ହଉଛି ମା ସନ୍ତୋଷୀ। ସନ୍ତୋଷୀ ମାଙ୍କୁ ଜାଣିଥିବେ?
ହଁ।
ବହୁତ ମାନେ ପ୍ରତ୍ୟକ୍ଷ ଦେବୀ। ପ୍ରାୟ ଲୋକ ଆଜିକା ଟାଇମରେ ମା ସନ୍ତୋଷୀଙ୍କର ବ୍ରତ କରୁଛନ୍ତି, କିନ୍ତୁ ବହୁତ ଲୋକ ଜାଣିନାହାନ୍ତି ଯେ ତାଙ୍କ ବାପା ହଉଛନ୍ତି ଭଗବାନ ଗଣେଶ।
ହଁ।
ତ ଏଇ ଯୋଉ ଭଗବାନ ଗଣେଶଙ୍କର ଆମର ସ୍ତ୍ରୀ, ପିଲା ଛୁଆଙ୍କ ବିଷୟରେ ଆପଣ ଜାଣିକି ଆପଣଙ୍କୁ କେମିତି ଲାଗିଲା?
ଭଲ।
ଆଉ ମା ସନ୍ତୋଷୀ ଭଗବାନ ଗଣେଶଙ୍କର ଝିଅ ବୋଲି ଜାଣି କେମିତି ଲାଗିଲା ଆପଣଙ୍କୁ?
ଜାଣିନଥିଲି। ଭଲ ଲାଗିଲା।
ଆମର ଏକ୍ସପେରିମେଣ୍ଟର ପାର୍ଟରେ ଆମେ ଆପଣଙ୍କୁ ଯେତେବେଳେ କୋଶ୍ଚିନ୍ ପଚାରିଲୁ, ଜାଣିକି ବହୁତ ଖୁସି ଲାଗିଲା କି ଆପଣ ଆମର ଭାରତୀୟ ସଂସ୍କୃତି ଉପରେ ବହୁତ କିଛି ଜ୍ଞାନ ରଖିଛନ୍ତି। ଆମେ ଆଶା କରିବୁ ଆପଣ ଏମିତି ଷ୍ଟଡିଜ୍ ଜାରି ରଖନ୍ତୁ ଆମ ଭାରତୀୟ ସଂସ୍କୃତି ଉପରେ।
Sure.
ଆପଣଙ୍କ ମତରେ କ'ଣ, ଆଜିକା ୟଙ୍ଗ ଜେନେରେସନ୍ ଆମ ଭାରତୀୟ ସଂସ୍କୃତି ଉପରେ ନଲେଜ ରଖିବା କଥା ନା କଥା ନୁହଁ?
ଅବଭିୟସଲି, ଏଇଟା ଆମର କଲଚର, ଏଇଟାକୁ ଫଲୋ କରିବା ଦରକାର। ଆଣ୍ଡ ଏଇଟା ଆମେ ଫଲୋ କଲେ ଆମ ପ୍ରିଭିୟସ୍ ଜେନେରେସନ୍ ବି ତାକୁ ଫଲୋ କରିବେ, ଆମ କଲଚର ଆଗକୁ ବଢ଼ିପାରିବ।
ଭଉଣୀ ବହୁତ ବଢ଼ିଆ ଆନ୍ସର୍ ଦେଲେ। ଆମେ ବି ସେୟା ଆଶା ରଖିବା ଯେ ଭାରତର ପ୍ରତ୍ୟେକଟି ୟୁଥ୍, ସ୍ପେସିଫିକ୍ ଆମ ଓଡ଼ିଶାର ଯେତିକି ବି ୟୁଥ୍ ଅଛନ୍ତି, ସମସ୍ତେ ଯେମିତି ଭାରତୀୟ କଲଚର ଉପରେ ବିଭିନ୍ନ ପ୍ରକାର ନଲେଜ ରଖନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର କୋଶ୍ଚିନ୍, ଆମର ଏଇ ଯେଉଁ ଏକ୍ସପେରିମେଣ୍ଟରେ ପାର୍ଟିସିପେଟ୍ କରିଥିବାରୁ। ତ ଆମ ଟିମ୍ ତରଫରୁ ଆପଣଙ୍କୁ ଆମେ ଗୋଟେ ଛୋଟ ଗିଫ୍ଟ ଦେବୁ। ଏଇଟା ଆମ ଟିମ୍ ତରଫରୁ ଆପଣଙ୍କୁ ଗୋଟେ ଛୋଟ ଗିଫ୍ଟ।
Thank you so much.
ଆପଣ ଆକ୍ଚୁଆଲି କ'ଣ କହିବାକୁ ଚାହିଁବେ, ଆମର ଏଇ ଯୋଉ ଆଜିକା ୟଙ୍ଗ ଜେନେରେସନ ଆମର ଭାରତୀୟ ସଂସ୍କୃତି ପରମ୍ପରା ବିଷୟରେ ଜାଣିବା ଉଚିତ ନା ଅନୁଚିତ?
ଉଚିତ।
ଯାହା ହଉ, ଆପଣ ଆମର ଗୋଟେ ପବ୍ଲିକ ଏକ୍ସପେରିମେଣ୍ଟର ଗୋଟେ ପାର୍ଟ ନେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଟିମ୍ ତରଫରୁ ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ମଧ୍ୟ ଅଛି। ଭାଇଙ୍କୁ ମୁଁ ଅନୁରୋଧ କରିବି ଦେବେ।
ଧନ୍ୟବାଦ।
ଆମ ତରଫରୁ ଏଇଟା ଗୋଟେ ଗିଫ୍ଟ ଆପଣ।
ଧନ୍ୟବାଦ।
ମୁଁ ଆଶା କରୁଛି ଆପଣଙ୍କୁ, ଆପଣ ଗଣେଶ ପୂଜା ଯେହେତୁ ଆସୁଛି, ଗଣେଶଙ୍କର ଏଇ ଯୋଉ ଖୁସିର ପରିବାର ବିଷୟରେ ଆପଣ ମଧ୍ୟ ଆପଣ ସାଙ୍ଗମାନଙ୍କୁ ଜଣାନ୍ତୁ। ଆମ ଭାରତର ଯୋଉ ସଂସ୍କୃତି ପରମ୍ପରା ଏସବୁ ରହୁଛି, ଏ ବିଷୟରେ ମଧ୍ୟ ଆପଣ ସାଙ୍ଗମାନଙ୍କୁ ଜଣାନ୍ତୁ। ବାକି ମୁଁ ଆପଣଙ୍କୁ ଶେଷରେ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହିଁବି ଯେ ଆପଣଙ୍କ ମତରେ ଆଜିକାର ଯୋଉ ୟଙ୍ଗ ଜେନେରେସନ ଆମର ଦେବାଦେବୀ, ଆମର ଭାରତୀୟ ପରମ୍ପରା ବିଷୟରେ ଜାଣିବା ଉଚିତ ନା ନ ଜାଣିବା ଉଚିତ?
ଜାଣିବା ଉଚିତ।
ଯଦି ଜାଣିବା ଉଚିତ, ତାର କାରଣଟା କହିପାରିବେ? କାହିଁକି ଆମେ ଆମର ଭାରତୀୟ ସଂସ୍କୃତି ଆଉ ପରମ୍ପରାକୁ ଜାଣିବା?
ଫାଷ୍ଟ ଅଫ ଅଲ୍ ତ ନିଜକୁ ଗୋଟେ ଭଲ ମଣିଷଟେ କରିବାକୁ ହେଲେ ନିଜେ ଗୋଟେ ମାନେ ଗୋଟେ ନିଜକୁ ଗୋଟେ ସଂସ୍କାର ଗୋଟେ ଶିଖିବା ଦରକାର।
ସଂସ୍କାର।
ଦେନ୍ ନିଜେ ଶିଖିଥିଲେ ଅନ୍ୟଙ୍କୁ ବି ଶିଖେଇବା ଦରକାର। ଦେନ୍ ଅନ୍ୟ ଶିଖିଲେ ଆମର ସବୁ ମେ ବି ସବୁ ଅଲ୍ ଟୋଟାଲ ବି ଶିଖିବା ଦରକାର ସେଇଗୁଡ଼ା।
ଭଉଣୀ ଜଣକ ଓଭରାଲ ଯାହା କହିବାକୁ ଚାହୁଁଛନ୍ତି ଯେ ଆମେ ଯଦି ସଂସ୍କାରିତ ହବାକୁ ଚାହିଁବା, ସେଥିପାଇଁ ପ୍ରଥମେ ଆମେ ଆମର ଭାରତୀୟ ପରମ୍ପରା ଆଉ ସଂସ୍କୃତିକୁ ଜାଣିବା ନିହାତି ଦରକାର।
ଫାଷ୍ଟ ନିଜେ ଜାଣିବା ଦରକାର, ଦେନ୍ ଆଉ।
ହଁ, ନିଶ୍ଚିନ୍ତ। ଆମେ ସ୍କୁଲ କଲେଜ ବେଳୁ ବି ସମସ୍ତେ ପଢିଥିବା ଯେ ନିଜ ବେଞ୍ଚକୁ ଆଗ ଡିସିପ୍ଲିନ କରିବା ପୂର୍ବରୁ ନିଜେ ଆଗ ଡିସିପ୍ଲିନ ହୁଅ, ତାପରେ କ୍ଲାସକୁ। ଭଉଣୀ ଜଣକ ବହୁତ ବଢିଆ କଥା କହିଲେ ଆଉ ଆମର ମ୍ୟାକ୍ସିମମ୍ କୋଶ୍ଚିନ୍ ଆନ୍ସର ଆପଣ ଦେଲେ। ଏଥିରୁ ମୁଁ ଜାଣିପାରୁଛି ଯେ ଆମର ଭାରତୀୟ ସଂସ୍କୃତି ପରମ୍ପରା ବିଷୟରେ ଆପଣଙ୍କର ବହୁତ ନଲେଜ ଅଛି। ଆପଣ ମେ ବି ବିଶ୍ୱାସ କରିବେନି, ଆମେ ଏଇଠି ପିଲାଙ୍କୁ କୋଶ୍ଚିନ୍ ପଚାରୁଛୁ ଯୋଉମାନେ କି ମାନେ ଭଗବାନ ଗଣେଶଙ୍କର ବାପାଙ୍କ ନାଁ ବି ଜାଣିନାହାନ୍ତି, ସେମ୍ କଲେଜ ଯାଉଛନ୍ତି। ତେଣୁ ଆପଣ ସେତିକି ଜାଣିଛନ୍ତି। ମୁଁ ନିହାତି ରୂପେ ଆଶା କରୁଛି ଆମେ ଯୋଉ ଆଜି ଆପଣଙ୍କୁ ଜଣେଇଲୁ ଯେ ଭଗବାନ ଗଣେଶଙ୍କର ସ୍ତ୍ରୀ, ପିଲା, ସ୍ପେସିଫିକ ଆମର ମା ସନ୍ତୋଷୀ, ସିଏ ତାଙ୍କର ବାପା, ଏସବୁ ବିଷୟରେ ଆପଣ ଆପଣଙ୍କ ସାଙ୍ଗସାଥୀଙ୍କୁ ବି ଜଣେଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଟିମ୍ ତରଫରୁ ଆପଣଙ୍କ ପାଇଁ ଗୋଟେ ଗିଫ୍ଟ, ଆପଣ ଆମର ଆନ୍ସର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।